ଆଧାର ସଂଯୋଗ ପାଇଁ ରାତିରୁ ଲମ୍ବା ଲାଇନ। ସୁଭଦ୍ରା ଯୋଜନା ପାଇଁ eKYC ବାଧ୍ୟ ହେବା ପରେ ଲୋକେ ତରତର। ଜୋତା ରଖି ପିଲାଛୁଆ ଧରି ଢେଙ୍କାନାଳର ଭୁବନ ବିଡିଓ ଅଫିସରେ ଭିଡ଼। ଗଞ୍ଜାମରେ ବି ହିତାଧିକାରୀଙ୍କ ଭିତରେ ଠେଲାପେଲା। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ବ୍ରୁନେଇ ଗସ୍ତ। ଜୋରଦାର ସ୍ୱାଗତ କଲେ ସୁଲତାନ ହାଜି ହସନାଲ ବୋଲକିଆହ। ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ଆଲୋଚନା ଉପରେ ନଜର। ମୋଦିଙ୍କ ଗସ୍ତକୁ ନେଇ ଭାରତୀୟ ସମୁଦାୟ ଉତ୍ସାହିତ। ଶିମିଳିପାଳରେ ସଜାଗ ଏଆଇ କ୍ୟାମେରା ଟାୱାର। ପରୀକ୍ଷାମୂଳକ ଭାବେ ଲାଗିଥିବା ବ୍ୟବସ୍ଥାରେ ମିଳୁଛି ସଫଳତା। ପ୍ରବେଶ କଲା ମାତ୍ରେ ଶିକାରୀଙ୍କୁ ଚିହ୍ନଟ କରୁଛି। ପ୍ରଶଂସା କଲେ ପରିବେଶବିତ୍। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ହୋଇପାରେ ଭଲ ବର୍ଷା। 8 ତାରିଖ ଯାଏ ରହିବ ପ୍ରଭାବ। ମାଲକାନଗିରି, ଗଜପତି ସମେତ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଛତିଶଗଡ଼ ବିଜାପୁର ଦାନ୍ତେୱାଡ଼ା ଜଙ୍ଗଲରେ 9 ମାଓବାଦୀ ନିପାତ। ଚାଲିଥିଲା ମେଳି। ଗୁଇନ୍ଦା ସୂଚନା ଆଧାରରେ କମ୍ବିଂ ଅପରେସନ ବେଳେ ହେଲା ଏନକାଉଣ୍ଟର। ଏପଟେ ମାଓବାଦୀ ଛତ୍ରଭଙ୍ଗ ଦେଇ ଓଡ଼ିଶାରେ ପଶିବା ଆଶଙ୍କା, ଆଲର୍ଟରେ ଫୋର୍ସ। ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ନେତା ଓ କର୍ମୀଙ୍କୁ ରାଜ୍ୟ ସଭାପତିଙ୍କ ସ୍ୱାଗତ। ମନମୋହନ ସାମଲ କହିଲେ, ବିଜେଡି ଏବଂ କଂଗ୍ରେସରେ ଥିବା ଲୋକଙ୍କୁ ଦଳରେ ସାମିଲ କରିବାକୁ ଚେଷ୍ଟା କର। ଯେଉଁମାନେ ପଦ୍ମକୁ ଭୋଟ ଦେଇଛନ୍ତି ସେମାନଙ୍କୁ ଯୋଡ଼।
ହେଡଲାଇନ୍ସର ପ୍ରାୟୋଜକ।